ବର୍ଷପୂର୍ତ୍ତି ବଡ଼ ପ୍ଲାନ୍। ଆସନ୍ତା 12ରେ ବିଜେପି ସରକାର ପାଳିବ ଏକ ବର୍ଷ ପୂର୍ତ୍ତି ଉତ୍ସବ। ବର୍ଷପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ। 30 ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସବୁଠି ଡବଲ ଇଞ୍ଜିନର ଡବଲ ବିକାଶର ପ୍ରତିଶ୍ରୁତି। ବର୍ଷ ପୂର୍ତ୍ତି ଅର୍ଥାତ୍ ଜୁନ୍ 12 ତାରିଖ ପୂର୍ବରୁ ସବୁ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 8 ଜିଲ୍ଲା ଗସ୍ତ କରି ସାରିଲେଣି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡିରେ କାର୍ଯ୍ୟକ୍ରମ ଶେଷ ହୋଇଛି। ସବୁ ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଛି। ଫୋକସରେ ଥିବା ସମନ୍ୱିତ ବିକାଶ ବା ରିଜନାଲ ବାଲାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗୁଡ୍ ଗଭର୍ଣ୍ଣାନ୍ସ, ସୁଭଦ୍ରାର ସଠିକ୍ କାର୍ଯ୍ୟକାରିତା ନେଇ ଆଲୋଚନା ହେଉଛି। ଆୟୁଷ୍ମାନ ଯୋଜନାର ରେଜିଷ୍ଟ୍ରେସନକୁ ତ୍ୱରାନ୍ୱିତ, ମହିଳା ଓ ଶିଶୁ ବିକାଶ ସୁରକ୍ଷା, ଗ୍ରାମାଞ୍ଚଳ ଭିତ୍ତିଭୂମି ସୁରକ୍ଷା ସାଙ୍ଗକୁ ପୁଞ୍ଜି ନିବେଶ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି କ୍ୟାମ୍ପରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାକୁ ସରକାରଙ୍କର ବଡ଼ ଉପଲବ୍ଧି ଭାବରେ ବି ପ୍ରୋଜେକ୍ଟ କରାଯିବ। ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଅଭିଯୋଗ ଶୁଣାଣି କରି ବଡ଼ ବାର୍ତ୍ତା ଦେଇଛନ୍ତି। ବିସ୍ଫୋରକ ଲୁଟ୍ ଏବଂ ବିସ୍ଫୋରକ ଜବତ ମାମଲାରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା ଏସ୍ଆଇଟି। 2 ଦିନ ଧରି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ଏସ୍ଆଇଟି। ଉଭୟ ପତି ପତ୍ନୀଙ୍କୁ ଏକାଠି ବସାଇ ପଚରାଉଚରା କରାଯିବ। ଅନ୍ୟପକ୍ଷରେ ଶ୍ରବଣଙ୍କର ସ୍ତ୍ରୀ ନିକିତାଙ୍କୁ ମଧ୍ୟ ଆଜି ଠାରୁ ପଚରାଉଚରା ଆରମ୍ଭ କରିଛି ଏସ୍ଆଇଟି। ରାସନ କାର୍ଡରୁ ବାଦ୍ ପଡ଼ିପାରନ୍ତି 20 ଲକ୍ଷ ପରିବାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ଏବେ ସୁଦ୍ଧା 20 ଲକ୍ଷ ଇ କେୱାଇସି କରିନାହାନ୍ତି। ଜୁନ୍ରେ ସରିବ ରାସନ କାର୍ଡ ପାଇଁ ଇ କେୱାଇସି ଅବଧି। 17 ଲକ୍ଷ ନୂଆ ରାସନ କାର୍ଡ ପାଇଁ ଆବେଦନ ହୋଇଥିଲା। ପ୍ରାରମ୍ଭିକ ଭାବରେ 6 ଲକ୍ଷ ରାସନ କାର୍ଡ ଦିଆଯାଇଛି। ପ୍ରାୟ 95% ଲୋକ ଇ କେୱାଇସି କରିସାରିଛନ୍ତି। ମହୁଆ ମୈତ୍ର ପିନାକୀ ମିଶ୍ର ବିବାହ। ମହୁଆ ମୈତ୍ର ପିନାକୀ ମିଶ୍ରଙ୍କ ମଧ୍ୟରେ ବିବାହ ହୋଇଥିବାର ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ବାହାଘର ସରିଥିବା ନେଇ ସୂଚନା ମିଳୁଛି। ଜର୍ମାନୀରେ ଉଭୟଙ୍କର ବାହାଘର ହୋଇଥିବା ନେଇ ସୂଚନା ମିଳୁଛି। ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର, ଟିଏମସିର ସାଂସଦ ଅଛନ୍ତି ମହୁଆ ମୈତ୍ର ଏବଂ ପିନାକୀ ମିଶ୍ରଙ୍କୁ 65 ବର୍ଷ, ମହୁଆଙ୍କୁ 50 ବର୍ଷ ବୟସ। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହିଛି। ଅନୁଗୁଳ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, କଟକରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ବଲାଙ୍ଗୀରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। କଳାହାଣ୍ଡି ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। 6500 କେଜି ବିସ୍ଫୋରକ ସହିତ 115ଟି ଡିଟୋନେଟର ଜବତ ହୋଇଥିବାର ସୂଚନା ମିଳିଛି। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହିତ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖ ବାହାଳି କ୍ରସରକୁ ବେଆଇନ ଭାବରେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ବିସ୍ଫୋରକ କଳିଙ୍ଗ ଆଣ୍ଡ କମ୍ପାନୀ ଏହି ସବୁ ଯୋଗାଣ କରିଥିଲା ବୋଲି ପୋଲିସ ସୂଚନା ଦେଇଛି। ତେବେ ସେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଏବଂ ଏହା କେଉଁଠିକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ 4 ଜଣଙ୍କୁ ଗିରଫ କରିଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ପୁଣି ମାଓବାଦୀ ଓ ଯବାନଙ୍କ ଭିତରେ ଗୁଳି ବିନିମୟ। ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଯବାନ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ। କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ ହୋଇଛି। ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା ବୋଲି କୁହାଯାଇଛି। ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କର ନୂଆ ଠିକଣା ଅନୁଗୁଳ ଜେଲ୍। ସେ ଗତ 31 ତାରିଖ ରାତି ପ୍ରାୟ 11:30ରୁ ଅନୁଗୁଳ ଜେଲ୍ରେ ଅଛନ୍ତି। ତାଙ୍କୁ କୌଣସି ସ୍ୱତନ୍ତ୍ର ସେଲ୍ ଦିଆଯାଇ ନାହିଁ। ଅନ୍ୟ ସାଧାରଣ ଜେଲ୍ ଅନ୍ତେବାସୀମାନଙ୍କ ସହିତ ରହୁଛନ୍ତି। ଜେଲ୍ ନିୟମ ଅନୁସାରେ ଖଣ୍ଡେ ଚଟେଇ ଓ କମ୍ବଳରେ ଶୋଉଛନ୍ତି କୋଟିପତି ଯନ୍ତ୍ରୀ। ଜେଲ୍ରେ ଯାହା ଖାଦ୍ୟ ଦିଆଯାଉଛି, ତାକୁ ସେ ଖାଉଛନ୍ତି। ଅସୁସ୍ଥତା ମନେ କଲେ ଜେଲ୍ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଦିନେ ଯେ ଶୀତତାପ ନିୟନ୍ତ୍ରିତ ଘରେ ରହୁଥିଲେ, ଯାହା ଆଗରେ ପଛରେ ପିଅନ ଚପରାସି ପହରା ଦେଉଥିଲେ, ଆଜି ଜେଲ୍ର ଚାରିକାନ୍ଥ ଭିତରେ। ଅସାଧୁ ଉପାୟରେ କୋଟି କୋଟି ଟଙ୍କାର ମାଲିକ ବନିଥିବା ବୈକୁଣ୍ଠ ଅନ୍ଧାରୀ ଜେଲ୍ରେ ଏବେ ଅତୀତ ଭାବୁଛନ୍ତି। ଚୀନ ପାଖରେ ବିଶ୍ୱରେ ଅନେକ ବିପଦପୂର୍ଣ୍ଣ ଅସ୍ତ୍ର ଅଛି। ଅନେକ କ୍ଷେତ୍ରରେ ଏହା ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶ ସହିତ ପ୍ରତିଯୋଗିତା କରେ। ଚୀନ ପୁଣି ଥରେ ବିଶ୍ୱକୁ ତାର ଶକ୍ତି ଦେଖାଇଛି। ପ୍ରଥମ ଥର ପାଇଁ ସେ ଏହାର ପରମାଣୁ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର DF-5Bର ଶକ୍ତି ଦେଖାଇଛି। ଏହି କ୍ଷେପଣାସ୍ତ୍ର ଆମେରିକାକୁ ମଧ୍ୟ ପରାସ୍ତ କରିପାରିବ। ବିଶ୍ୱକୁ ଚୀନ ଦେଖାଇଛି 12,000 କିଲୋମିଟର ଦୂରତା ବିଶିଷ୍ଟ ଏହି କ୍ଷେପଣାସ୍ତ୍ର। ଆମେରିକା ସହିତ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏହାର ରେଞ୍ଜରେ ଆସିପାରିବ। ଏହାର ଓଜନ 183 ଟନ୍ ଏବଂ ଏହାକୁ ଜାପାନ ଉପରେ ପକାଯାଇଥିବା ପରମାଣୁ ବୋମା କ୍ୟାରିୟର ଠାରୁ 200 ଗୁଣା ଅଧିକ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। 11ରୁ 13 ତାରିଖ 3 ଦିନ ଧରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହିତ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। 11 କିମ୍ବା 12 ତାରିଖରେ ମୋଦି ଆସିପାରନ୍ତି ବୋଲି କୁହାଯାଉଛି। କଟକ ରେଳ ଷ୍ଟେସନ କନଷ୍ଟେବଳଙ୍କର ସାହସିକତା ଓ ଯାତ୍ରୀଙ୍କର ଜୀବନ ବଞ୍ଚାଇଲେ। କଟକ ରେଳ ଷ୍ଟେସନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଯାତ୍ରୀ ମୁଜାହିର। ମୁଜାହିର କିଶନଗଞ୍ଜ ଅଭିମୁଖେ ଯାଉଥିବା କନ୍ୟାକୁମାରୀ ଡିବ୍ରୁଗଡ଼ ଏକ୍ସପ୍ରେସରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରେନ୍ର ପାହାଚରୁ ଖସି ପଡ଼ିଥିଲେ। ଆଉ ପ୍ଲାଟଫର୍ମର ଧାର ଓ ଟ୍ରେନ୍ର ଚକ ମଧ୍ୟରେ ଚାପି ହୋଇଯାଇଥିଲେ ସେ। ଆଉ ଏହି ସମୟରେ କନଷ୍ଟେବଳ ତୁଳୁ ବେହେରା ସାହସିକତା ଦେଖାଇ ମୁଜାହିରଙ୍କର ହାତ ଧରି ତାଙ୍କୁ ବିପଜ୍ଜନକ ସ୍ଥାନରୁ ଟାଣି ଆଣିଥିଲେ। କନଷ୍ଟେବଳ ତୁଳୁ ବେହେରାଙ୍କର ଏହି ସାହସିକତା ପାଇଁ ଡିଜିପି 2500 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏହା ସହିତ କୋଷ୍ଟାଲ ସିକ୍ୟୁରିଟି ଏବଂ ରେଳବାଇର ଏଡିଜି ଅରୁଣ ବୋଥ୍ରା କନଷ୍ଟେବଳ ତୁଳୁ ବେହେରାଙ୍କ ସହିତ କଥା ହୋଇ ସାହସିକତା ପାଇଁ ପ୍ରଶଂସା କରିଛନ୍ତି। ସମୀର ଦାସଙ୍କ ପ୍ରତିକ୍ରିୟା ଉପରେ ଜବାବ ସମୀରକୁ କାଉଣ୍ଟର କଲେ ପ୍ରଭାତୀ ପରିଡ଼ା। ବର୍ଷେ ଭିତରେ କ'ଣ କାମ ହୋଇଛି ଲୋକେ କହିବେ। ଯେଉଁ ପିଲା ଅଧିକ ପରିଶ୍ରମୀ ତାଠାରୁ ଅଧିକ ଆଶା ଥାଏ। ସମୀର ବିଜେପିର ପ୍ରବକ୍ତା, ସେ ବୋଧେ ଅଧିକ ଆଶା ରଖିଛନ୍ତି। ଏଥିରେ କୌଣସି ଆକ୍ରୋଶ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ଉତ୍କର୍ଷ ନିମାପଡ଼ା ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେର୍ଛା ବାଣ ମାରିଥିଲେ ବିଜେପି ନେତା ସମୀର ଦାସ। ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନାକୁ ନେଇ କଟାକ୍ଷ କରିଥିଲେ ସମୀର। ଆଉ କହିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ। ଯାହା ହୋଇଛି ସେ ନିଜେ ବିଧାୟକ ଥିବାବେଳେ 2022-23 ବର୍ଷର ଅନୁଦାନ ହୋଇଛି ଏବଂ ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ବି ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ। ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ବିଜେପିରେ ମିଶିଥିଲେ ସମୀର ଦାସ। ଆଉ ନିମାପଡ଼ାରୁ ବିଜେପି ଟିକେଟ୍ରେ ଲଢ଼ିଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣଙ୍କର ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ କୋରାପୁଟରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲରେ ପହଞ୍ଚିବା ପରେ ମେଡିକାଲ କର୍ତ୍ତୃପକ୍ଷ ଓ 5 ଜଣିଆ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି ମନ୍ତ୍ରୀ। ମଙ୍ଗଳବାର ସର୍ଜରୀ ଆୟୁଷରେ ନର୍ସ ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ 3 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସମାନ ୱାର୍ଡରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୋର ସମୟରେ ଆଉ ଜଣେ ରୋଗୀ ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ଓ କଟକରୁ 5 ଜଣିଆ ଟିମ୍ ଗଠନ କରାଯାଇ ସେପଟେ ଟିମ୍ ମେଡିକାଲରେ ପହଞ୍ଚି ଜଣ ଜଣ କରି ପଚରାଉଚରା କରୁଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣ ରୋଗୀଙ୍କର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କେମିତି ହେଲା ରୋଗୀଙ୍କର ମୃତ୍ୟୁ, ଭୁଲ ଇଞ୍ଜେକ୍ସନ ନା ଆଉ କିଛି, ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ଏଥିପାଇଁ 5 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରୁ 3 ଜଣ ଏବଂ କଟକ ଏସ୍ସିବିରୁ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠନ ହୋଇଛି। ତଦନ୍ତ ପରେ କମିଟି ଆଜି ରିପୋର୍ଟ ଦେବ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି କି ନାହିଁ, ସ୍ୱାଭାବିକ ମୃତ୍ୟୁ ଘଟିଛି, ସେ ନେଇ ଟିକିନିଖି ତଦନ୍ତ କରିବ ଟିମ୍। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇଥିବା ଔଷଧଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରାଯିବ। ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର କହିବା କଥା ଯେ ଅବସ୍ଥା ଭଲ ଥିଲା। ମଙ୍ଗଳବାର ରାତି ପ୍ରାୟ 11ଟାରେ ନର୍ସ ଆସି ଇଞ୍ଜେକ୍ସନ ଦେବା ପରେ ଜଣଙ୍କ ପରେ ଜଣେ ଏମିତି 5 ଜଣ ଏବଂ ବୁଧବାର ସକାଳୁ ଅନ୍ୟ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟିଥିବା ସମ୍ପର୍କୀୟମାନେ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କଲେଜ ଅଧୀକ୍ଷକ ସୁଶାନ୍ତ କୁମାର ସାହୁ। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। କାଶୀପୁରରେ ଆୟୋଜିତ ବିଶ୍ୱ ପରିବେଶ ଦିବସ ପ୍ରାକୃତିକ ସମ୍ପଦ ସମାବେଶରେ ଯୋଗଦେବାକୁ ଯାଇଥିବା ବେଳେ ରେଲୱେ ଷ୍ଟେସନରୁ ପୋଲିସ ତାଙ୍କୁ ଉଠାଇ ନେଇଥିବାର ସୂଚନା ମିଳିଛି। କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା, ହେଲେ ସଭାସ୍ଥଳକୁ ଯିବା ପୂର୍ବରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ରାୟଗଡ଼ା ପୋଲିସ ମେଧା ପାଟେକରଙ୍କୁ ଏକ ନିର୍ଜନ ସ୍ଥାନରେ ରଖି ସଭାକୁ ନ ଯିବା ପାଇଁ ବୁଝାସୁଝା କରୁଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନକୁ ବିରୋଧ କରି ଉକ୍ତ ଅଞ୍ଚଳରେ ଲୋକେ ଦୀର୍ଘଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ପୂର୍ବରୁ ଅନେକ ଥର ଖଣି ଖନନକୁ ନେଇ ଉକ୍ତ ସ୍ଥାନରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଆଦିବାସୀ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଓ କୃଷକ ନେତା ଲିଙ୍ଗରାଜ, ଜନ ଆନ୍ଦୋଳନ ସମନ୍ୱୟର ରାଷ୍ଟ୍ରୀୟ ଆବାହକ ଲିଙ୍ଗରାଜ ଆଜାଦ ଏବଂ ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି ଯୋଗଦେବାର ଥିଲା। ସରକାରୀ।